ନମସ୍କାର। ମହିଳାମାନଙ୍କ ସଫଳତା, ସଂଘର୍ଷ ତଥା ସେମାନଙ୍କ କଥା ଓ ବ୍ୟଥାକୁ ନେଇ ଆମର କାର୍ଯ୍ୟକ୍ରମ ସ୍ୱୟଂ ସିଧାକୁ ସ୍ୱାଗତ। ବଦଳୁଥିବା ସମାଜରେ ଏବେ ନାରୀମାନେ ଆଗକୁ ବଢ଼ିଲେଣି, ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ବି ପାଲଟୁଛନ୍ତି ଉଦାହରଣ। କିନ୍ତୁ ସେମାନଙ୍କ ଏ ସଫଳତା ପଛରେ ରହିଛି ସମାଜର କିଛି ଲୋକଙ୍କ ଅନେକ କଟୁ ସମାଲୋଚନା ଓ ଆକ୍ରୋଶ। ମାତ୍ର ସେ ସବୁକୁ ଖାତିର ନ କରି ନିଜ ପାଇଁ, ନିଜ ପରିବାର ପାଇଁ ଆଜି ଏମାନେ ବାହାରକୁ ବାହାରି ରୋଜଗାର କରୁଛନ୍ତି। ପୁରୁଷ କୈନ୍ଦ୍ରିକ ସମାଜ ତଥା ସେହି ଚିରାଚରିତ ଜେଣ୍ଡର ଷ୍ଟେରିଓଟାଇପ୍ସ ବା ଲିଙ୍ଗଗତ ତାରତମ୍ୟର ଚିନ୍ତାଧାରାକୁ ଏବେ ପଛରେ ପକାଇଛନ୍ତି ଆଜିର ମହିଳା। କିଛି ଏମିତି କାମ କରୁଛନ୍ତି ଯାହା ଆପଣ ବି ଦେଖିଲେ ଖୁସି ହୋଇଯିବେ। ଯଦିଓ ଏହି କାମ କରିବା ପାଇଁ ଖୁବ୍ ସାହସର ବି ଆବଶ୍ୟକତା ରହିଛି। କ'ଣ ସେହି କାମ ଏବଂ ଏଥିପାଇଁ ସେମାନେ କେତେ ସଂଘର୍ଷ କରିଛନ୍ତି ଓ ପରେ କ'ଣ ଫଳ ପାଇଛନ୍ତି, ସେସବୁକୁ ନେଇ ଦେଖିବା ଆଜି ସଫଳତାର ଷ୍ଟିଅରିଂ। ସଫଳତାର ଷ୍ଟିଅରିଂ ମାନେ ଯେଉଁମାନେ ଆଜି ନିଜ ହାତରେ ଷ୍ଟିଅରିଂ ଧରିଛନ୍ତି, ଅର୍ଥାତ୍ ବସ୍ ଚଳାଉଛନ୍ତି, ଅଟୋ ଚଲାଉଛନ୍ତି ଏବଂ ସେ ଯେଉଁ ପୁରୁଷ କୈନ୍ଦ୍ରିକ ମାନସିକତା ରହିଛି, ଜେଣ୍ଡର ଷ୍ଟେରିଓଟାଇପ୍ସ ଗୋଟେ ରହୁଛି, ଯେଉଁ ଲିଙ୍ଗଗତ ଅସମାନତା, ସେ ସବୁକୁ ସେମାନେ ପଛରେ ପକାଇ ଆଜି ଆଗକୁ ବଢୁଛନ୍ତି। ଏଇଥିପାଇଁ କାରଣ କିଛିଟା ପରିସ୍ଥିତି ମଧ୍ୟ ସେମାନଙ୍କୁ ଆଜି ଏମିତି କରିବାକୁ ବାଧ୍ୟ କରୁଛି। ହୁଏତ ସେମାନଙ୍କର ମଧ୍ୟ ସ୍ୱପ୍ନ ରହିଛି, ସେମାନଙ୍କର କିଛି ଇଚ୍ଛା ରହିଛି ଏବଂ କିଛି ଲୋକ ପରିସ୍ଥିତିରେ ଯେଉଁମାନେ ପଡ଼ି ଏସବୁକୁ ସମାଜର ସେ କଟୁ କଥାକୁ ଖାତିର ନ କରି ଏସବୁ କାମକୁ ଆପଣାଇଛନ୍ତି, ସେମାନଙ୍କୁ ଆମେ ଆଜି ଶତ ସଲାମ କରୁଛେ ଏବଂ ସେମାନଙ୍କର ସେଇ ସାହସକୁ ମଧ୍ୟ ମାନିବାକୁ ପଡ଼ିବ ଯେଉଁମାନେ ଏଭଳି କାମ କରିବା ପାଇଁ ଆଜି ଆଗଭର ହେଉଛନ୍ତି ଏବଂ ନିଜ ପରିବାରର ରୋଜଗାରର ବାଟ ସାଜିଛନ୍ତି ଏମାନେ। ଆମେ କହୁଛୁ ସେହି ନାରୀମାନଙ୍କ କଥା ଯେଉଁମାନେ ଏବେ ଅଟୋ ଚଲାଉଛନ୍ତି, ବସ୍ ଚଲାଉଛନ୍ତି ଏବଂ ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ମଧ୍ୟ ପ୍ରୋତ୍ସାହନ ଏବଂ ସେଭଳି ସେମାନଙ୍କୁ ପ୍ରଶଂସା କରାଯାଉଛି ଏବଂ ନୂଆ ସୁଯୋଗ ମଧ୍ୟ ସେମାନଙ୍କୁ ମିଳୁଛି ଆଜିର ସମାଜରେ। ଅନ୍ୟ ରାଜ୍ୟରେ, ଅନ୍ୟ ଦେଶରେ ଏ କଥା ତ ଆମେ ଦେଖିଥିଲେ, କିନ୍ତୁ ଆମ ରାଜ୍ୟରେ ମଧ୍ୟ ଏବେ ଏମିତି ଅନେକ ମହିଳା ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜି ବାହାରକୁ ବାହାରିଛନ୍ତି। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସାମାଜିକ କର୍ମୀ ସସ୍ମିତା ପାତ୍ର ଏବଂ ସନ୍ତୋଷୀ ଦେ ଅଛନ୍ତି ଅଟୋ ଡ୍ରାଇଭର, ସେ ନିଜେ ଜଣେ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ସନ୍ତୋଷୀ ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରୁଛି। ଆପଣ ଜଣେ ଅଟୋ ଡ୍ରାଇଭର। ସାଧାରଣତଃ ଅଟୋ ଡ୍ରାଇଭର କହିଲେ ଲୋକମାନେ ପୁରୁଷମାନଙ୍କୁ ଖୋଜିଥାନ୍ତି ଏବଂ ପୁରୁଷମାନେ ହିଁ ଅଟୋ ଚଲାନ୍ତି, କିନ୍ତୁ କଣ ଏମିତି ପରିସ୍ଥିତି ଆସିଲା ଆପଣ ଅଟୋ ଚଲେଇବା ପାଇଁ ଚାହିଁଲେ?
ସାଉଣ୍ଡ କଟିଗଲା।
ସନ୍ତୋଷୀ ମ୍ୟାଡାମ, ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଅଟୋ ଚଲାଉଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଯୋଉ ଉଦାହରଣ ଆଜି ସାଜିଛନ୍ତି, ଏମିତି କଣ ପରିସ୍ଥିତି ଆସିଲା ଆପଣ ଅଟୋ ଚଲେଇବା ପାଇଁ ଚାହିଁଲେ?
ପ୍ରଥମେ ମୋର ନମସ୍କାର। ଅଟୋ ଏଥିପାଇଁ କି ଚଲେଇଲି, ଯେଉଁଟାକି ଆମର ପ୍ରଥମ ଗାଡ଼ି ଯେକୌଣସି ବି ଆଗ ଧାଡ଼ିକୁ ଆସିବାକୁ ଗଲେ ମେନ୍ ହେଉଛି ପାଠ। ପାଠର ହିସାବରେ ହିଁ ଆମକୁ ପଦକ୍ଷେପ ଏବଂ ଡିସିସନ୍ ନେବାକୁ ପଡ଼ିଲା, ଯାହାଫଳରେ କି ମୁଁ କମ୍ ପାଠ ପଢ଼ିଥିଲି। ସେଥିପାଇଁ ମୁଁ ଆଜି ନିଜ ଗୋଡ଼ରେ ନିଜେ ଯଦି ଗୋଟେ ଡ୍ରାଇଭର ହେଇପାରୁଛି, ଏହାର କୌଣସି ପ୍ରକାର କିଛି ବି କ୍ୱାଲିଫିକେସନ୍ ଦରକାର ନାହିଁ। କେବଳ ଡ୍ରାଇଭର ଲାଇନ୍ଟା ଯଦି ଜାଣିଥିବେ ଆପଣମାନେ, ତ ନିଶ୍ଚିନ୍ତ ଭାବରେ ଡ୍ରାଇଭର କରିପାରୁଛି।
ଆଜ୍ଞା ସନ୍ତୋଷୀ ମ୍ୟାଡାମ, ଏଇ ଯୋଉ ଅଟୋ ଚଲେଇବା ପାଇଁ, ଡ୍ରାଇଭିଂ ଶିଖିବା ପାଇଁ, ତାପରେ ଯେତେବେଳେ ଡ୍ରାଇଭିଂ ଶିଖି ସାରିଲେ ଅଟୋ ଚଲେଇଲେ, ଅନେକ ଲୋକ ଅନେକ କଥା କହିଥିବେ, କେମିତି ସେ କଥାକୁ ଖାତିର କଲେନି? କେମିତି କଣ କଣ ସବୁ ଶୁଣିବାକୁ ପଡିଥିଲା ସେ ସମୟରେ?
ମୁଁ ଯେତେବେଳେ 2015 ମସିହାରୁ ଅଟୋ ଚଲେଇବା ଆରମ୍ଭ କଲି, ପ୍ରଥମେ ତ ମୋ ନିଜ ଘର ଲୋକ ହିଁ ସପୋର୍ଟ କରିନଥିଲେ କି ଭାଇମାନେ ବି ସପୋର୍ଟ କରିନଥିଲେ। ଆଉ ଯେ ଝିଅ ପିଲାଟା ହେଇକିରି ତୁ ଅଟୋ ଚଲେଇବୁ, ଆମର ନାଁ ତଳକୁ କମେଇଦେବୁ, ଖରାପ ଭାବିବେ ଲୋକ ସମସ୍ତେ, ସାଇଟ୍ ଉପରେ ବି ମଧ୍ୟ ବହୁତ କଟୁ କଥା କହିଛନ୍ତି। ଆଉ ସେସବୁକୁ କଥାକୁ ମୁଁ ଖାତିର ନ କରିକି କେମିତି ମୁଁ ମୋର କେବଳ ଆଗକୁ ବଢ଼ିବି। ଏଇ ଗାଡ଼ି ଆଜି ଯଦି ମୁଁ ଚଲେଇ ପାରୁଛି, ଅଟୋ ଚଲାଉଛି, ଲୋକଙ୍କର ବହୁତ କିଛି ବହୁତ ଭାବନା, ପାଞ୍ଚଟା ଲୋକ ପାଞ୍ଚଟା ପ୍ରକାର କଥା କହିକିରି ବି ମୋତେ ତଳକୁ ପକେଇଦେବା ପାଇଁ ବହୁତ ଚେଷ୍ଟା ରଖିଥିଲେ। ତଥାପି ମୁଁ ସେସବୁକୁ କଥା ନ ଶୁଣିକିରି ମୁଁ ମୋର କର୍ମକ୍ଷେତ୍ରକୁ ବାଛିଛି, ଯେହେତୁ ଏଇଟା ହିଁ ମୋର ଜୀବନର ଶୈଳୀ ଆଉ ଏଇ ଇନକମ୍ ସୋର୍ସଟା କରିଛି କେବଳ ମୋ ଝିଅକୁ କେମିତି ମଣିଷ କରିବି ଆଉ ପାଠ ପଢ଼େଇକି ତାକୁ କେମିତି ସମାଜରେ ଛିଡ଼ା କରିବି, ସେଥିପାଇଁ ମୁଁ ମୋର ଏଇ ପଦକ୍ଷେପକୁ ବାଛିଛି।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ। ସସ୍ମିତା ମ୍ୟାଡାମ, ଯାହା ସନ୍ତୋଷୀ ମ୍ୟାଡାମ ତାଙ୍କର ପ୍ରତିକ୍ରିୟାରେ କହିଲେ, ଯୋଉ ପରିସ୍ଥିତିରେ ଦେଇ ମଣିଷ ଏଭଳି ଯୋଉ ସାହସିକତାର କାମ କରିବାକୁ ଆଗକୁ ବଢେ, ବହୁତ ସାହସ ଦରକାର ଏଥିପାଇଁ, କାରଣ ଅଟୋ ଚଲେଇବା, ବସ୍ ଚଲେଇବା ସହଜ ନୁହେଁ, ଲୋକଙ୍କ ସାମ୍ନା କରିବାକୁ ପଡିବ, ଅନେକ କଥା ସାମ୍ନା କରିବାକୁ ପଡିବ। କିନ୍ତୁ ଏଇ ଯୋଉ ଲିଙ୍ଗଗତ ଅସମାନତାକୁ ଦୂର କରିବା ପାଇଁ ଯୋଉ ପ୍ରଚେଷ୍ଟା, କେମିତି ଦେଖୁଛନ୍ତି?
ନମସ୍କାର, ମୁଁ ସସ୍ମିତା ପାତ୍ର। ଲିଙ୍ଗଗତ ସମସ୍ୟା ଏହା ଆଜିର ସମସ୍ୟା ନୁହେଁ, ଏହା ବହୁ ଦିନର ସମସ୍ୟା, ଯାହାକୁ କି ଆମେ ଆରମ୍ଭ କରିଥିଲେ 1848 ମସିହାରୁ, ଆମର ସାବିତ୍ରୀ ଫୁଲେ ଆରମ୍ଭ କରିଥିଲେ। କିନ୍ତୁ ତାପରେ ଆମେ ରାଜନୈତିକ କ୍ଷେତ୍ରରେ ମଧ୍ୟ ଆଣିପାରିଲେ, ଯେମିତି ଆମର ସରୋଜିନୀ ନାଇଡୁ, ଇନ୍ଦିରା ଗାନ୍ଧୀ, ଯେଉଁମାନେ କି ମୁଖ୍ୟ ଭାବରେ ବସିଲେ ଆମ ଭାରତରେ। ଆଉ ଅଟୋ ଚଲାଇବା ସେ ତ ତାଙ୍କ ନିଜ ଜୀବିକା ପାଇଁ ସେ ଚଲାଇଛନ୍ତି। ଲୋକ ତ ପୁଣି ଆମର ସ୍ତ୍ରୀ ଲୋକମାନେ ଗଲେଣି ଚନ୍ଦ୍ରକୁ, କଳ୍ପନା ଚାୱଲା ଯିଏ, ସେ ଚନ୍ଦ୍ରକୁ ବି ଯାଇକି ଆସିଲେଣି। ବାକି ପାଇଲଟ ତ ଅଛନ୍ତି, ଲେଡି ପାଇଲଟ। ଅଟୋ ଚଲେଇବାରେ କ୍ଷତି କ'ଣ ଅଛି? ସେ ତାଙ୍କୁ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଯଦି କୌଣସି ମହିଳା ବି କୌଣସି କ୍ଷେତ୍ର ବାଛନ୍ତି, କିଛି ଅସୁବିଧା ନାହିଁ। ଆମେ କାନ୍ଧରେ କାନ୍ଧ ମିଶାଇ ପୁରୁଷ ସହିତ ଆଗକୁ ଚାଲିକି ଯିବା, ଏଇଟା ହିଁ ରହିଲା ଆମ ସମସ୍ତଙ୍କର ସମାଜର ଉନ୍ନତି ପାଇଁ ବୋଲି ଆମକୁ ଏଇଟା କରିବାକୁ ହିଁ ପଡ଼ିବ। କେବଳ ମହିଳାଙ୍କ ଉନ୍ନତି କହିକି ନାହିଁ, ଗୋଟେ ମହିଳା ଯଦି ଆଗକୁ ଆସୁଛନ୍ତି ତାହେଲେ ସେଟା ସମାଜର ଉନ୍ନତି ହେଉଛି। ଜଣକୁ ଦେଖି ଆଉ ଜଣେ ସେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ମହିଳା ଜଣେ ଯଦି ସ୍ୱାବଲମ୍ବୀ ହେଇପାରିଲା, ତାର ପରିବାରରେ ଅନେକ ଉନ୍ନତି ଆସିଥାଏ। ଆଉ ଶିକ୍ଷା ତ ସେଥିପାଇଁ ଗୋଟେ ମାଧ୍ୟମ ମାତ୍ର, କିନ୍ତୁ ଆଜିକାଲି ଟେକ୍ନୋଲୋଜି କ୍ଷେତ୍ରରେ ଯାହା ବି ଆଗକୁ ଆସିଛନ୍ତି ମହିଳାମାନେ, ସମସ୍ତଙ୍କ ପାଇଁ ବୋଲି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମହିଳା ସଶକ୍ତିକରଣ ଯେଉଁଟା ଆମେ ଗୋଟେ ରିଭଲ୍ୟୁସନ୍ ଆରମ୍ଭ କରିଛେ, ସେଇ ରିଭଲ୍ୟୁସନର ଏସବୁ ଗୋଟେ ଗୋଟେ ପାଦ ଚିହ୍ନ ମାତ୍ର। ଆଗକୁ ଆଉ କିଛି କରିବାର ଅଛି। ମହିଳା କେବଳ ଗୋଟେ ମ୍ୟାଜିକାଲ ଇନଷ୍ଟ୍ରୁମେଣ୍ଟ ହେଇକି ନ ରହୁ, ମହିଳାମାନେ ସବୁ କିଛି କାମ କରିପାରିବେ। କର୍ମକ୍ଷେତ୍ର ମହିଳାମାନଙ୍କ ପାଇଁ କିଛି ବନ୍ଦ ନ ହେବା ଦରକାର।
ଆଜ୍ଞା, ସେଇ ଯୋଉ ଚିନ୍ତାଧାରା ଥିଲା କର୍ମକ୍ଷେତ୍ର କି ଏଇ କାମ ମହିଳା କରିବେ, ଏଇ କାମ ପୁରୁଷ କରିବେ। ଏବଂ ଆପଣ ଦେଖନ୍ତୁ, ଏମିତି ଯୋଉ ଅନ୍ୟାନ୍ୟ ରାଜ୍ୟ କଥା କହିବା, ଯୋଉ ମହିଳାମାନେ ଅଟୋ ଚଲାଉଛନ୍ତି, ବସ୍ ଚଲାଉଛନ୍ତି, ସେମାନଙ୍କ ପରିବାର ତରଫରୁ ମଧ୍ୟ କି ବାହାର ଲୋକଙ୍କ ତରଫରୁ ମଧ୍ୟ ଅନେକ କଥା ସାମ୍ନା କରିବାକୁ ପଡୁଛି। ଏଇ ଯୋଉ ଚିନ୍ତାଧାରାଟା ଲୋକଙ୍କର କାହିଁକି ବଦଳୁନି ଏବେ ବି?
ଲୋକଙ୍କର ଚିନ୍ତାଧାରା, ଲୋକ କହିଲେ କି ଆମେ ଆମ ସମାଜ, ଆମେ ଯେତେବେଳେ ଗୋଟେ ପ୍ୟାଟ୍ରିଆର୍କିକ୍ ଫ୍ୟାମିଲି, ପ୍ୟାଟ୍ରିଆର୍କିକ୍ ମୁଭମେଣ୍ଟକୁ ଆମେ ଅବଜେକ୍ସନ୍ କରିକି ବର୍ତ୍ତମାନ ଆଗକୁ ଆସୁଛେ, ନିଶ୍ଚିତ ତ ବିରୋଧାଭାସ ରହିବ। କିନ୍ତୁ ଆଜିକାଲି ଆଉ ପୁଅ ଝିଅ ସେସବୁରେ କିଛି ନାହିଁ। ଲୋକ ସେଇଆ ଭାବୁନାହାନ୍ତି। ଜଣକୁ ଦେଖି ଆଉ ଜଣେ ଚିନ୍ତା କରୁଛନ୍ତି, ତା ଝିଅଟି ପାଠ ପଢ଼ିଲା, ମୋ ଝିଅଟି ବି ପାଠ ପଢ଼ିବ। ଆଗ ଯେଉଁ ପୁରୁଷ କେନ୍ଦ୍ରିକ ଥିଲା, ବର୍ତ୍ତମାନ ଆଉ ସମାଜରେ ଦେଖାଯାଉନି। କିନ୍ତୁ କେତେକ କ୍ଷେତ୍ରରେ ଦେଖାଯାଉଛି। ଯେଉଁମାନେ ଆଗକୁ ଆସୁଛନ୍ତି ସେମାନେ ନିଶ୍ଚିତ କିଛି ନା କିଛି କଷ୍ଟ ଫେସ୍ କରୁଛନ୍ତି, କିନ୍ତୁ ତାକୁ ଭ୍ରୂକ୍ଷେପ ନ କରି ସେମାନେ ଆଗକୁ ଆସିବା ନିହାତି ଦରକାର। ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସାଜିବା ଦରକାର କି ସେମାନେ ବି କିଛି କରିପାରନ୍ତି, ମହିଳାମାନେ ବି କିଛି କରିପାରନ୍ତି। କେବଳ ଛୁଆ ଜନ୍ମ କରିବା ସେମାନଙ୍କର କାମ ନୁହେଁ, ସେମାନେ ଅନ୍ୟ କିଛି ଯେକୌଣସି କର୍ମକ୍ଷେତ୍ରରେ ସେମାନେ ନିହାତି ଆଗକୁ ଆସିବା ଦରକାର। ଆଉ ସେଥିରେ ଇକ୍ୱାଲିଟି ଆମର ରହିବା ଦରକାର। ତାର ମାନେ ନାହିଁ ଆମେ କାହା ଗୋଡ଼ ଭିଡ଼ି ତଳକୁ ଖସେଇ ଆମେ ଆଗକୁ ଯିବା, କିନ୍ତୁ କାନ୍ଧରେ କାନ୍ଧ ମିଶାଇ ଆଗକୁ ଯିବା। ସେଇଟା ହେଲା ମହିଳା ସଶକ୍ତିକରଣର ନିହାତି ଗୋଟେ ପଦକ୍ଷେପ ଆଉ ହବା ବି ଉଚିତ।
ଆଜ୍ଞା, ସନ୍ତୋଷୀ ମ୍ୟାଡାମ, ଯେତେବେଳେ ଆପଣ ଅଟୋ ପ୍ରଥମେ ଧରିଲେ ଏବଂ ବାହାରକୁ ବାହାରିଲେ, କଣ ସବୁ ଶୁଣିବାକୁ ମିଳିଥିଲା ସେ ସମୟରେ? ପରିବାର ଲୋକ ସପୋର୍ଟ କଲେନି ଆପଣ ଯାହା କହିଲେ?
ପରିବାର ଲୋକ ତ ସପୋର୍ଟ କଲେନି, ଯେ କି ଘରୁ ବାହାର କରିଦେଲେ। କିନ୍ତୁ ମୁଁ ତଥାପି ହାରାସମେଣ୍ଟ ନ ହେଇକିରି ଘର ଭଡ଼ା ନେଇକିରି ରହିଲି। ପ୍ରଥମେ ତ ମୁଁ କେଉଁଝରରୁ ଆରମ୍ଭ କରିଥିଲି ଅଟୋ ଚଲେଇବା। ତାପରେ ଶ୍ରଦ୍ଧାର ଗୃହରେ ମଧ୍ୟ ରହିଲି। ଶ୍ରଦ୍ଧାର ଗୃହରେ ରହିକିରି ମୋ ଝିଅକୁ ମୁଁ ସେଠି ଶ୍ରଦ୍ଧାର ଗୃହରେ ଛାଡ଼ି ଦେଇକିରି ମୁଁ ଦିନସାରା ଅଟୋ ଚଲାଏ ଏବଂ ପୁଣି ସନ୍ଧ୍ୟା ହେଲେ ରିଟର୍ଣ୍ଣ କରିକି ଫେରି ଆସେ। ତଥାପି ସେଇ ସମୟରେ ବି ଲୋକଙ୍କର ସେତେବେଳେ ଯେତେବେଳେ ମୁଁ ପ୍ରଥମ ଚଲେଇଲି, ଯେଉଁ ସମୟ କି ସେଇ ସମୟରେ କେହି ହେଲେ ବି ଗୋଟାଏ ବି ପାସେଞ୍ଜର ବସନ୍ତିନି।
କୋଉ ମସିହାରେ ଆପଣ ଚଲେଇବା ଆରମ୍ଭ କରିଥିଲେ ଅଟୋ?
ମୁଁ ପ୍ରଥମେ କେଉଁଝରରେ ଆରମ୍ଭ କରିଥିଲି, ଯେହେତୁ ମୋ ଗାଁ ସେପଟେ କେଉଁଝରରେ, ମୁଁ ସେଠାରେ ହିଁ ଆରମ୍ଭ କରିଥିଲି। ଆଉ ପ୍ରଥମ
କେନ୍ଦୁଝର କଥା ଯଦି କହିବା ସନ୍ତୋଷୀ ମ୍ୟାଡାମ, ଗୋଟେ ଗାଁ, ଯାହା ଆପଣ କହିଲେ ଗାଁ ଲୋକଙ୍କର ଚିନ୍ତାଧାରା ଅଲଗା, କେମିତି ସେ ସମୟରେ ଗ୍ରହଣ କଲେ?
ତ ଗାଁ ଲୋକଙ୍କର ତ କହିବେ ଯେ ଝିଅଟା ନେଇକି ଯାଉଛି, ଏ ଅଲ୍ଟୋ ନେଇକିରି ଯାଉଛି, କେଉଁଠି ପାଲଟି କରିଦେବ। ତାଙ୍କ ମନରେ ଗୋଟେ ଏଇ ଆଶଙ୍କା ଥିଲା, ବହୁତ ଭୟଭୀତ ରହୁଥିଲା। ଯାହାଫଳରେ କି ସେଇ ଭୟଭୀତଟା ମୋର ଦୂର କରିଦେଲେ କେବଳ ଷ୍ଟିଲ୍ ଡେଭଲପମେଣ୍ଟର ଯେଉଁ ବାଗଚି ସାର୍ ଏବଂ ଏନ୍ ତିରୁମାଲା ନାୟକ ଯେଉଁ କଲେକ୍ଟର, ସେ ମୋ ଅଟୋରେ ବସିଲେ ନାହିଁ କି ଏବଂ ଯାତ୍ରା କଲେ ନାହିଁ କି ଏ ଯେଉଁ ଗଣମାଧ୍ୟମକୁ ଆସିଲା, ଆଲୋଚନା ଆସିଲା, ବହୁତ କିଛି କ୍ଷେତ୍ରକୁ ଆସିଲା। ତାପରେ ଲୋକଙ୍କର ଗୋଟେ ଚିନ୍ତାଧାରାଟା ଗୋଟେ ଅଲଗା ପ୍ରକାର ପଳେଇଗଲା। ତା ପରଠାରୁ ମୋର ଗୋଟେ ରୋଜଗାରର ପନ୍ଥା ହେଇଗଲା।
ଆଜ୍ଞା, ରାଜଧାନୀରେ ପାଦ ଦେଲେ, କେତେ କଣ ଲାଭ ହେଲା ଏବଂ କେମିତି କଣ ମାନେ ଆଗକୁ ବଢିବା ପାଇଁ ଇଚ୍ଛା ହେଲା?
ଯେତେବେଳେ ପ୍ରଥମ ମୁଁ ଭୁବନେଶ୍ୱର ରାଜଧାନୀକୁ ଆସିଲି, ରାଜଧାନୀରେ ବି ମଧ୍ୟ ବହୁତ ଅଛନ୍ତି ଭାଇମାନେ, ସପୋର୍ଟ କଲେ ନାହିଁ, ଯେଉଁଟାକି ଅଟୋର ମୋର ହାବା ଛାଡ଼ି ଦିଅନ୍ତି, ସିଟ୍ ଫିଟ୍ ଗୁଡ଼ା ବି କାଟି ଦିଅନ୍ତି। ଆଗରୁ ବହୁତ ସିଟ୍ ଗୁଡ଼ା ବି ଛିଡ଼ା ହେଇଥିଲା, ଏଇଟା ରିସେଣ୍ଟଲି ମୁଁ ସିଟ୍ ଗୁଡ଼ା ଲଗେଇଛି। ତାପରେ ତ ମୁଁ କହିଲି ଯେ ଝିଅ ପିଲାଟା କି ତୁମେ ଅଟୋ ଚଲାଉଛ କାହିଁକି, ପୁଣି ନିଜ ଏରିଆ କେଉଁଝର, ଏଇଟା OD 09 ଅଛି, ତୁମେ କେଉଁଝରରେ କାହିଁକି ଚଲେଇଲନି, ଭୁବନେଶ୍ୱର କାହିଁକି ଆସିଲ? ସମସ୍ତେ ଗାଁରୁ ସହରକୁ ଆସନ୍ତି, କିନ୍ତୁ ସହରରୁ କ'ଣ ଗୋଟେ ଗାଁକୁ ଯାଆନ୍ତି? କେବେ ନୁହଁ। ତେଣୁ ମୁଁ ଆଜି ଯଦି ଗାଁକୁ ଆସିଛି ମୋ ରୋଜଗାର ପାଇଁ, ଯଦି ଆଜି ରାଜଧାନୀରେ ମୁଁ ଅଟୋ ଚଲାଉଛି, ସବୁକିଛି ପ୍ରୋବ୍ଲେମକୁ ନିଜ ଆଖି ସାମ୍ନାରେ ରଖିକିରି ସବୁ ଭାଇମାନଙ୍କର ଠାରୁ କଟୁ କଥା ଶୁଣି ଶୁଣିକା ବି ତଥାପି ଧୈର୍ଯ୍ୟର ସହିତ ମୁଁ ଭୁବନେଶ୍ୱରରେ ଆଜି ପର୍ଯ୍ୟନ୍ତ ଅଟୋ ଚଲାଉଛି।
ଯେତେବେଳେ ରାତି ସମୟରେ ଆପଣ ସକାଳୁ ସନ୍ଧ୍ୟା ଯାଏ ରାତି ତମାମ ଆପଣ ଅଟୋ ଚଲାଉଛନ୍ତି, ଏବେ ମଧ୍ୟ ଆପଣ ଯାହା କହୁଥିଲେ କି ମୁଁ ଏଠିକି ପଳେଇ ଆସିଲି କିନ୍ତୁ ତାପରେ ମୁଁ ଅଟୋ ଚଲେଇବା ପାଇଁ ଯାଇଥାନ୍ତି, ଏଇ ଯୋଉ ଯେତେବେଳେ ଆମେ ରାତି କଥା ଆସୁଛି, ଆମେ ହୁଏତ 9ଟା 10ଟା ପରେ ଝିଅମାନେ ଘରକୁ ବାହାରୁନାହାନ୍ତି, ସେ ସମୟରେ କେବେ ଡର ଲାଗେନି ଆପଣଙ୍କୁ?
ଦେଖନ୍ତୁ ମ୍ୟାମ୍, ଏଇ ସମାଜରେ 5 ପ୍ରକାର ଲୋକ ଅଛନ୍ତି। କିଏ ମଦ୍ୟପାନ କରିକିରି ବି ଗାଡ଼ିରେ ବସୁଛନ୍ତି, କିଏ ଭଲ ଲୋକ ବି ବସୁଛନ୍ତି, କିଏ ଯେ ଯୁକ୍ତିଚାତୁର ବି କରୁଛନ୍ତି। କିନ୍ତୁ ଆମେ ଯଦି ଜଣକୁ ଭଲ ଭାବରେ କଥା କହିକିରି ଯଦି ସମ୍ମାନ ଦେଇକିରି ଆମେ କହିବା, ତ ସେଇ ଯେତେ ବଡ଼ ବି ସେ ମଦୁଆ ଲୋକ ବି ହେଇଥାଉ ନା କାହିଁକି, ସେ ନରମକୁ ଆସିଯାଆନ୍ତି। ଏବଂ ମୁଁ ଆଜି ପର୍ଯ୍ୟନ୍ତ କହିବି, ଦୀର୍ଘ ତ 6-7 ବର୍ଷ ହେଇଗଲା ଅଟୋ ଚଲେଇବାରେ, ଆଜି ପର୍ଯ୍ୟନ୍ତ ମୋ ଗାଡ଼ିର କେବେ ହେଲେ ବି କେହି ଦୁର୍ବ୍ୟବହାର କରିନାହାନ୍ତି କି କେହି ଭଡ଼ା ଦେବିନି ବୋଲିକିରି ବି କହିନାହାନ୍ତି। ତ ବହୁତ ସୁନ୍ଦରୀ ଚାଲିଛି ଏବଂ ରାତି 10ଟା କେଉଁଦିନ 11ଟାରେ ବି ମୋର ହେଇଯାଏ ମୁଁ ଘରକୁ ପହଞ୍ଚିଲା ବେଳକୁ।
ସସ୍ମିତା ମ୍ୟାଡାମ, ଯାହା ସନ୍ତୋଷୀ ମ୍ୟାଡାମ କହିଲେ, ନିଜ ପରିବାର ତ ସପୋର୍ଟ କଲେନି, ଯେତେବେଳେ ରାସ୍ତାକୁ ଓହ୍ଲେଇଲେ ଲୋକମାନଙ୍କର ମଧ୍ୟ ଅନେକ କଥା ଶୁଣିବାକୁ ପଡ଼ିଥାଏ ଏବଂ ତା ସହିତ ଯୋଉମାନେ କହିଲେ କି ଝିଅଟେ ଚଲେଇ ପାରିବନି, ଆପଣ ଦେଖନ୍ତୁ ଗୋଟେ ଆଗରେ ଗୋଟେ ଯଦି କିଏ ଗୋଟେ କାର ଚଲେଇ ଯାଉଥିବ, ଯଦି ଭୁଲ ଭାଲ ଚଲେଇ ଦେଲେ ତାହେଲେ କହୁଛନ୍ତି ଝିଅଟେ ତ ଝିଅ ପିଲା ଚଲେଇ ଏମିତି ଚଲାଉଛନ୍ତି। ଏଇ ଯୋଉ ମାନସିକତା ଏବେ ବି ଲୋକଙ୍କ ଭିତରେ ରହିଛି, ଝିଅଟେ ଗାଡ଼ି ଚଲେଇବନି, ଝିଅଟେ ଏଇଟା କରିବନି, କାହିଁକି ଏ ମାନସିକତା ପରିବର୍ତ୍ତନ ଆସୁନି? ଆମେ ମଡର୍ଣ୍ଣ ହେଲେଣି, ଆମେ ଚିନ୍ତାଧାରା ମଧ୍ୟ ବଢିଲାଣି, ଅଲଗା ହେଲାଣି, ଧୀରେ ଧୀରେ ସମସ୍ତେ ସମାଜ ପୁରା ପରିବର୍ତ୍ତନ ହେଲାଣି।
ମାନସିକତାରେ ଚେଞ୍ଜେସ୍ ଆସିବା ହେଲା ସେଟା ଆମ ସମସ୍ତଙ୍କ ଉପରେ ନିର୍ଭର କରେ, କେବଳ ମହିଳାମାନଙ୍କ ଉପରେ ନିର୍ଭର କଲେ ହେବନି, ତାହା ପୁରୁଷମାନଙ୍କ ଉପରେ ମଧ୍ୟ ନିର୍ଭର କରିବା ଦରକାର। ମହିଳାମାନଙ୍କ ଉପରେ ମହିଳାମାନଙ୍କର କେବଳ ଚରିତ୍ରକୁ ଧରି ସେମାନେ ସବୁବେଳେ ଚରିତ୍ର ସଂହାରକୁ ନେଇ ମହିଳାମାନଙ୍କୁ ଗୋଟେ ରକମ ବ୍ଲାକମେଲ କରିଥାନ୍ତି। ସେଥିପାଇଁ ପରିବାର ଲୋକ ବହୁତ ଡରିଥାନ୍ତି କି ମହିଳାମାନେ ବାହାରକୁ ଏତିକି ସମୟରେ ବାହାରିବା କଥା ନୁହେଁ, ରାତିରେ ବାହାରିବା କଥା ନୁହେଁ। ଯେଉଁଦିନ ଆମ ସମାଜର ଯେଉଁ ପୁରୁଷ କେନ୍ଦ୍ରିକ ସମାଜ ଯେଉଁଟା ରହୁଛି କି ଅନ୍ୟାନ୍ୟ ମହିଳା ଯେଉଁମାନେ କି ପୁରୁଷଙ୍କୁ ବି ସପୋର୍ଟ କରୁଛନ୍ତି, ସେମାନଙ୍କର ସପୋର୍ଟ ନିହାତି ରହିବା ଦରକାର। ସେମାନେ ବୁଝିବା ବି ଦରକାର ଯେ ଏମିତି କିଛି ନୁହେଁ, ଯଦି ଆମେ ନିଜ ଶରୀରର ଯତ୍ନ ଆମେ ନିଜେ ନେଇଛେ, ନିଜ ଚରିତ୍ର ସଂହାର ନିଜେ ଚିନ୍ତା କରିଛେ, ଆଉ ଆମେ ଗୋଟେ ପୁରୁଷ ଯଦି ଆମକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ସେ ତ ଥରକରେ ବଦନାମ ଆମେ ହେଇଯିବାନି। କାହିଁକି ନା ଯେଉଁ କାର୍ଯ୍ୟକ୍ଷେତ୍ରରେ ଆମେ ଦେଖୁଛେ, କାର୍ଯ୍ୟକ୍ଷେତ୍ରରେ ସମସ୍ତେ ଭାବନ୍ତି ଯେ ମହିଳାଟିଏ ହେଲା ମାନେ ଆମକୁ ବ୍ଲାକମେଲ କରିବ, କାହିଁକିନା ବିଭିନ୍ନ ନିୟମ ତା ପ୍ରତି କରାଯାଇଛି। ଆମେ ସେ ଦିଗକୁ ଦୃଷ୍ଟି ନ ଦେଇକି ଯଦି ଆମେ ଆଗକୁ ଚାଲିବା, ଆମେ କର୍ମକ୍ଷେତ୍ର ପାଇଁ ବୋଲି ଆଗକୁ ଲଢ଼ୁଛେ, ଆମ ନିଜ ପାଇଁ ଲଢ଼ୁଛେ, ଆମେ ସଶକ୍ତିକରଣ ପାଇଁ ଲଢ଼ୁଛେ, ଆମେ ନିଜ ରୋଜଗାର ବଢ଼ାଇବା ପାଇଁ, ସେଇ ଗୋଟିଏ ଚିନ୍ତାଧାରାକୁ ଯଦି ଆମେ ଦେଖିବା ତାହେଲେ ଏସବୁ ଜିନିଷ କିଛି ଭ୍ରୁକ୍ଷେପ କରିବା କିଛି ଆବଶ୍ୟକତା ନାହିଁ। ଲୋକ ତ କହନ୍ତି ବହୁତ କିଛି, କିନ୍ତୁ ଯେଉଁମାନେ ଆଜି ଅବଜେକ୍ସନ୍ କରିଛନ୍ତି, କାଲି ଦେଖିବେ ତାଙ୍କରି ଝିଅ ଛୁଆଙ୍କୁ ମଧ୍ୟ ସେ ଦରକାର ପଡ଼ିଲେ କହିବେ କି ମା ମୋର ଅଟୋ ଅଛି, ତୁ ବି ଚଲେଇକି ଚାଲ। ଯେଉଁଠି ଗୋଟେ ପୁରୁଷ କେନ୍ଦ୍ରିକ ହଉ କି ଗୋଟେ ବଡ଼ ଫ୍ୟାମିଲିରେ ହଉ, ଗୋଟେ ଧନଧାନ୍ୟପୂର୍ଣ୍ଣ ପରିବାରରେ ସେମାନେ କହୁଛନ୍ତି ଯେ ମହିଳାଟେ ଜଣେ ବିରାଟ ବଡ଼ ଗାଡ଼ି ନେଇକି ଯାଇପାରିବ, ବସ୍ ନେଇକି ଯାଇପାରିବ, ଯାହାର ଉଡ଼ାଜାହାଜ ଅଛି ସେ ଉଡ଼ାଜାହାଜର ଶିକ୍ଷା ନେଇପାରିବ, ତ ଇଏ ଅଟୋ ଡ୍ରାଇଭର ହଉ କିମ୍ବା ବସ୍ ଚଲେଇବା ହଉ।
ଏଇଠି ସେଇ କଥା ଆପଣଙ୍କୁ ପଚାରିବି ସସ୍ମିତା ମ୍ୟାଡାମ, ଯେତେବେଳେ ପାଇଲଟ ଜଣେ ଆମେ ମହିଳାଙ୍କୁ ଦେଖୁଛେ, ଯେତେବେଳେ ଯଦି ଆମେ ମହାକାଶକୁ ଯଦି ଜଣେ ମହିଳାଙ୍କୁ ପ୍ରେରିତ ପଠାଉଛେ, ସେଠି ଆମେ ମହିଳାମାନଙ୍କୁ ଦେଖିପାରୁଛେ, କିନ୍ତୁ ଅଟୋ ଚଲେଇଲା ବେଳେ, ବସ୍ ଚଲେଇଲା ବେଳେ, ଟ୍ରକ୍ ଚଲେଇଲା ବେଳେ ସେଠି ଆମେ ମହିଳାଙ୍କୁ ଦେଖିବାକୁ ଚାହୁଁନେ, କାହିଁକି?
ଶୁଣନ୍ତୁ, ଯିଏ ପାଇଲଟ କାମ କରୁଛନ୍ତି ସେ ଭାବୁଛନ୍ତି ସେ ଗୋଟେ ଅଲଗା ମାହୋଲ ଭିତରେ ରହିଛନ୍ତି, କିନ୍ତୁ ଏମାନେ ଜନସାଧାରଣଙ୍କ ସହିତ ଡାଇରେକ୍ଟ ଲିଙ୍କରେ ଆସୁଛନ୍ତି, ଯେଉଁଠି ସେ ଭାବୁଛନ୍ତି ଯେ ଶିକ୍ଷାର ଅଭାବ ଯେଉଁଠି ରହିଛି, ଯେଉଁ ପୁରୁଷ କେନ୍ଦ୍ରିକ ପରିବାରରେ ଶିକ୍ଷାର ଅଭାବ ରହିଛି, ସେଇମାନେ ହିଁ ଜାଣିବା ଦରକାର, ଏଇଭଳି ଅବଜେକ୍ସନ୍ କରିବା କଥା ନାହିଁ। କେବଳ ଶାରୀରିକ ଗଠନ ଦୃଷ୍ଟିରୁ ମହିଳା ଆଉ ପୁରୁଷ ଅଲଗା, ନଚେତ ଆମେ ଯଦି ମାନସିକ ଗଠନ ଦୃଷ୍ଟିରୁ ଦେଖିବା ପୁରୁଷ ମହିଳା ସମସ୍ତେ ସମାନ।
ଯାହା ପୁରୁଷ କରିପାରିବ, ତାହା ନାରୀଟିଏ ବି କରିପାରିବ। ବାକି ରହିଲା କେବଳ ଛୁଆ ଜନ୍ମ କରିବା ପାଇଁ କିଛି ଗୋଟେ ବିଶେଷ ଅଙ୍ଗ ପ୍ରତ୍ୟଙ୍ଗ ଆମ ପାଖରେ ଭଗବାନଙ୍କର ସୃଷ୍ଟି ରହିଛି, ଯାହାକି ସେଟା ଆମ ସମାଜ ଗଠନରେ, ସମାଜକୁ ଆଗକୁ ବଢ଼େଇ ନେବାରେ ରହିବ। ବାକି ଶାରୀରିକ କୌଣସି କାମ ଏମିତି ନାହିଁ ଯାହାକି ଜଣେ ମହିଳା କରିପାରିବ ନାହିଁ। ଏଟା ଯେଉଁମାନେ ବୁଝି ଯାଇଛନ୍ତି, ଯେଉଁ ସମାଜ ବୁଝି ଯାଇଛି, ସେମାନେ କେବେ ବି ଏହାର ବିରୋଧାଭାସ କରିବେନି କି କରିବା ମଧ୍ୟ ଉଚିତ ନୁହେଁ।
ଆଜ୍ଞା ସନ୍ତୋଷୀ ମ୍ୟାଡାମ, ଯେତେବେଳେ ଆପଣ ବାହାରକୁ ବାହାରିଲେ, ଅଟୋ ଚଲେଇଲେ, ଅନେକ ଲୋକଙ୍କର କଟୁ କଥା ସାମ୍ନା କଲେ, ସେ ସମୟରେ କେବେ ବେଳେ ବେଳେ କେବେ ସମୟ ହୋଇଛି ଭାବିଛନ୍ତି କି ନାଇଁ ମୁଁ ଅଟୋ ଛାଡ଼ିଦେବି, ଆଉ ଚଲେଇବିନି, ନା ଏମିତି କିଛି ସମୟ ଆସିଛି କି?
ଏମିତି କିଛି ସେ ସମୟ ନିଶ୍ଚିତ ଆସିବି ନାହିଁ କେବେ ହେଲେ ବି, ଏବଂ ମନୋଭାବ ବି ରଖିବି ନାହିଁ ଆଗକୁ ଏମିତି ସମୟ ଆସିବ ବୋଲିକିରି ବି। କାରଣ ମୁଁ ଆଜି ଯେହେତୁ ଅଟୋ ଚଲେଇକିରି ଯଦି ରୋଜଗାର ଇଏ କରିପାରୁଛି, ତ ମୋତେ ନେଇକିରି ଅନେକ କ୍ଷେତ୍ରରେ ଅନେକ ମହିଳାମାନେ ବି ଆଜିକା ଡେଟ୍ରେ ବହୁତ ଆଗକୁ ଆସିଲେଣି। ଆଉ ମୁଁ ବର୍ତ୍ତମାନ ବି ଛତିଆରେ ବି ମଧ୍ୟ ମୁଁ ବଡ଼ ଗାଡ଼ିର ବି ଭାକେଟିର ବି ଟ୍ରେନିଂ ନେଇଛି। ଆଗକୁ ହୁଏତ ମୋର ଜୁନ୍ ମାସ 1 ତାରିଖରେ ମୋର ବି ମୋ ବସ୍ର ଜଏନିଂ ଲେଟର୍ ଅଛି। ଆଉ ନିଶ୍ଚିନ୍ତ ଆଶା ରଖିବି ସେଥିରେ ବି ମୁଁ ସକ୍ସେସଫୁଲ୍ ହେବି ବୋଲି ଆଶା ରଖିଛି, ଯେଉଁଟାକି ଭୁବନେଶ୍ୱରରେ ଫାଷ୍ଟ ମୋ ବସ୍ ଡ୍ରାଇଭର ରହିବି।
ଆଚ୍ଛା, କେତେ ଫରକ ଦେଖୁଛନ୍ତି ଆପଣ ଯେତେବେଳେ ଅଟୋ ଚଲାଉଛନ୍ତି, ପୁରୁଷମାନେ ଯେତେବେଳେ ଅଟୋ ଚଲାଉଛନ୍ତି, ପ୍ୟାସେଞ୍ଜରଙ୍କ ଭିତରେ କିଛି ଚିନ୍ତାଧାରା ପରିବର୍ତ୍ତନ ଦେଖୁଛନ୍ତି, ଫରକ ଦେଖୁଛନ୍ତି?
ବର୍ତ୍ତମାନ କ୍ଷେତ୍ରରେ ପାସେଞ୍ଜର ଯେଉଁମାନେ ବି ବସୁଛନ୍ତି ସେମାନେ ବହୁତ ହି ଖୁସି ଅଛନ୍ତି, କାରଣ ଗୋଟେ ଝିଅ ପିଲା ବି ହେଇକିରି ନିଜ ଗୋଡ଼ରେ ନିଜେ ସେ ଛିଡ଼ା ହେଇଛି। ଏମିତି ବହୁତ ଲୋକ ଅଛନ୍ତି ବାରମ୍ବାର ସେଲ୍ଫି ଉଠେଇବେ କି ଫଟୋ ନେବେ, ମୋ ବିଷୟରେ କିଛି ଆଲୋଚନା କରନ୍ତି ଆଉ ପଚାରନ୍ତି ମଧ୍ୟ। ଯେହେତୁ ଭୁବନେଶ୍ୱରରେ ମୁଁ ଅଟୋ ଚଲାଉଛି, ବହୁତ ହି ଭଲ ଭଲ ଲୋକ ବି ଆସୁଛନ୍ତି ଆଉ ବହୁତ ବଢ଼ିଆ କଥାବାର୍ତ୍ତା, ବିହେଭ୍ ବହୁତ ଭଲ।
ବହୁତ ଭଲ କଥାବାର୍ତ୍ତା। ସସ୍ମିତା ମ୍ୟାଡାମ, ରାଜ୍ୟ ସରକାର ମଧ୍ୟ ଗୋଟେ ଇ ବସ୍ ଏବଂ ରିକ୍ସା ପାଇଁ ବର୍ତ୍ତମାନ ଯୋଜନା କରିଛନ୍ତି ଏବଂ ଯଦି ଦେଖିବା ଟ୍ରେନିଂ ମଧ୍ୟ ବିଗତ କିଛି ଦିନ ଭିତରେ ଦିଆହେଇଥିଲା ମହିଳାମାନଙ୍କୁ ଅଟୋ ଚଲାଇବା ପାଇଁ। ତ ଏଇ ଯୋଉ ସରକାରଙ୍କର ପ୍ରୋତ୍ସାହନ ଆଗକୁ ମଧ୍ୟ ଚିତ୍ର ବଦଳାଇ ଦେବ ବୋଲି ଆଶା କରିବା?
ନିଶ୍ଚିତ ରୂପେ ଆମେ ଆଶା କରିବା। ସରକାରଙ୍କର ସହଯୋଗ ରହିଛି, ରହିବ, ଆଉ ଆମେ ଆଶା କରିବା ଦରକାର। ଆଉ ଆମ ନିଜ ସାମାଜିକ ପରିସ୍ଥିତିରେ ମଧ୍ୟ ଆମେ ମହିଳାକୁ, ଜଣେ ମହିଳା ଜଣେ ସଶକ୍ତିକରଣ ହେବା ପାଇଁ ଯାଉଛି, କେବେ ବି ତାକୁ ରୋକିବା ଉଚିତ ନୁହେଁ, କେବେ ବି ତାକୁ ରୋକିବା ଉଚିତ ନୁହେଁ। ଯାହା କାହିଁକି ନା ଜଣେ ମହିଳା ଯଦି ଘରେ ସଶକ୍ତିକରଣ ହେଉଛି କିମ୍ବା ଶିକ୍ଷା ନେଉଛି, ଏହାଦ୍ୱାରା ପୁରା ପରିବାରର ହିଁ ଉନ୍ନତି ହୁଏ। କେବଳ ଜଣଙ୍କର ଉନ୍ନତି ଚାହେଁନି, ପୁରା ପରିବାରର ଉନ୍ନତି ହୁଏ ଯଦି ଜଣେ ମହିଳା ଶିକ୍ଷିତ ହେଉଛି ଆଉ ଜଣେ ମହିଳା ସଶକ୍ତିକରଣ ହେଉଛି। ଆଉ ଆଜିକାଲି ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁଥିରେ କି ମହିଳାମାନେ ପଛରେ ଅଛନ୍ତି। ସେଥିପାଇଁ ଯଦି ବା ଜଣେ କୌଣସି ବି ମହିଳା କିଛି ନୂଆ ଜିନିଷ ଯଦି ଆପଣେଇବାକୁ ଚାହିଁଛନ୍ତି କିମ୍ବା ସଶକ୍ତିକରଣ ଦିଗରେ ଆଗକୁ ବଢ଼ିବାକୁ ଚାହିଁଛନ୍ତି, ଆମ ସମସ୍ତଙ୍କର ପ୍ରୋତ୍ସାହନ ରହିବା ଦରକାର ଆଉ ତାଙ୍କୁ ଆଗକୁ ଆଣିବା ବି ଦରକାର, ଯଦ୍ୱାରା ମହିଳାମାନେ କେବଳ ଗୃହବନ୍ଦୀ ହେଇ ରହିବେ ନାହିଁ।
ଆଚ୍ଛା ସସ୍ମିତା ମ୍ୟାଡାମ, ମୁଁ ଦେଖୁଥିଲି କିଛିଟା ଏମିତି ଭିଡିଓ ଦେଖୁଥିଲି, ଆମେ ସନ୍ତୋଷୀ ମ୍ୟାଡାମଙ୍କ କଥା ଆଲୋଚନା କରୁଛେ, କିନ୍ତୁ ଅନ୍ୟାନ୍ୟ ରାଜ୍ୟର ମଧ୍ୟ କିଛିଟା ଭିଡିଓ ଦେଖୁଥିଲି ଯୋଉଠିକି ପୁରୁଷମାନେ କହୁଛନ୍ତି ଆମେ ଘରୁ ବାହାରକୁ ଯାଉଛୁ, ସେମାନଙ୍କର ପାଦ କାଢିବା ଦରକାର ନାହିଁ, ମହିଳାମାନେ ବାହାରକୁ ଗଲେ ଆମର ମୁଣ୍ଡ ତଳକୁ ହେଇଯାଉଛି। ଏଇ ଯୋଉ ମାନସିକତା ଏବେ ବି ରହିଛି, ଆମେ ହୁଏତ କହିବା ରାଜଧାନୀ ଭୁବନେଶ୍ୱରରେ ଲୋକେ ଗ୍ରହଣ କରିନେଲେଣି କି ସହରାଞ୍ଚଳରେ ଲୋକେ ଗ୍ରହଣ କରୁଛନ୍ତି, କିନ୍ତୁ ଯୋଉ ରାଜ୍ୟରେ ଏବେ ବି ଗାଁ ଗଣ୍ଡାରେ ଯୋଉ ଲୋକମାନେ ମହିଳାମାନେ ଆଗକୁ ବଢିବାକୁ ଚାହୁଁଛନ୍ତି ସେମାନଙ୍କୁ ଏଭଳି କିଛି କଥା ସେମାନଙ୍କୁ ରୋକ ଲଗାଉଛି।
ଶୁଣନ୍ତୁ, ଘରୁ ଗୋଡ଼ ବାହାର କରିବା ତା ମାନେ ନୁହେଁ କି ଆମେ କେବଳ ଘର ଭିତରେ ରହିବା କି ଘର ଭିତରେ ରହିଯାଇଛେ। ଗାଁରେ ମଧ୍ୟ ମହିଳାମାନେ ସମସ୍ତେ ବିଲକୁ ବି ଯାଉଛନ୍ତି କାମ କରିବା ପାଇଁ, ସେମାନେ ବି ଭଲ ଭଲ କୃଷକ ବି ହେଇପାରୁଛନ୍ତି। ତ ଘରୁ ଗୋଡ଼ କାଢ଼ିବା ନ କାଢ଼ିବା ସେଟା ଆମ ପୁରୁଷ କେନ୍ଦ୍ରିକ ପରିବାର ଯେଉଁ ରହିଛି, ମହିଳାର ଗୋଟେ ମହିଳା କେବଳ ଚାରିତ୍ରିକ ଭାବରେ ଯଦି କିଛି ତାର ପରେ ଯଦି କିଛି ଗୋଟେ ଶାରୀରିକ ଭାବରେ ତା ଉପରେ କିଛି ଆଟାକ୍ ହୁଏ କିମ୍ବା କିଛି ଗୋଟେ ତାର ଅସୁବିଧା ହୁଏ, କେବଳ ସେଇ ଗୋଟିଏ କ୍ଷେତ୍ରକୁ ହିଁ ଆମ ସମାଜ ଡରେ, ନଚେତ ଆଉ କ'ଣ। ଯେବେ ଆମେ ଜାଣିଯିବା ଯେ ଆମେ ସାମାଜିକ ସ୍ତରରେ ଆମେ ପୁରା ସୁରକ୍ଷିତ, ତେବେ କୌଣସି ପୁରୁଷଙ୍କର ମଧ୍ୟ ଏଇ ଜିନିଷ ମନରେ ରହିବନି। କାହିଁକି ନା ସେମାନେ ଭାବୁଛନ୍ତି ଯେ ଏଇ କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ କାହିଁକି ଆମେ ସେଇ ସମାଜ ଭିତରକୁ ଯିବା, କାହିଁକି ଆମେ ସେଭଳିଆ କାମ କରିବା। କିନ୍ତୁ ଆଜିକାଲି ବହୁତ ଚେଞ୍ଜେସ୍ ଆସିଲାଣି, ଆହୁରି ବି ଚେଞ୍ଜେସ୍ ଆସିବ। ଯେବେ ବାଳିକା ଛୁଆଟେ ସେ ଯାଉନଥିଲା, ଆମେ କ'ଣ କହୁଥିଲେ, ବାଳକେ ପାଠ ପଢ଼। କିନ୍ତୁ ବର୍ତ୍ତମାନ ଆଉ ସେଇ ଜିନିଷ ନୁହେଁ, ବାଳିକାମାନେ ବି ଆଗକୁ ଆସିଲେଣି। ସରକାର ବାଳିକାମାନଙ୍କୁ ସାଇକେଲ, ମୋଟର ସାଇକେଲ ସବୁ ପ୍ରୋଭାଇଡ଼ କରିଦେଉଛନ୍ତି। ସାଇକେଲରେ ଛୋଟ ଛୋଟ ଝିଅ ଛୁଆ ସ୍କୁଲ ଯାଉଛନ୍ତି। ତ ଆମେ ଯଦି 30-40 ବର୍ଷ ତଳକୁ ଯିବା, ଦେଖିବା କୌଣସି ମହିଳା ସାଇକେଲ ଖଣ୍ଡେ ବି ଚଲେଇ ପାରୁନାହାନ୍ତି। କିନ୍ତୁ ଆଜି ପ୍ରତ୍ୟେକ ଗାଁର ପ୍ରତ୍ୟେକ ଛୁଆ ସାଇକେଲ ବି ଚଲେଇକି ସେ ସ୍କୁଲ ଯାଉଛନ୍ତି, ଯେତେ ଛୋଟ ଛୁଆ ହେଲେ ବି।
ସେଥିପାଇଁ ଆମେ ସେସବୁ ବିଷୟରେ ଆଉ ଭାବିବାନି, ଆମେ କାନ୍ଧରେ କାନ୍ଧ ମିଶାଇ ଆଗକୁ ହିଁ ଚାଲିବା।
ଆଜ୍ଞା ସନ୍ତୋଷୀ ମ୍ୟାଡାମ, ଯେତେବେଳେ ଆପଣ ଅଟୋ ଚଲେଇବା ପାଇଁ ଚାହିଁଲେ, ହୁଏତ ପରିସ୍ଥିତି କିଛିଟା ବାଧ୍ୟ କରିଥିଲା ଆପଣଙ୍କୁ ସେ ସମୟରେ ଅଟୋ ଚଲେଇବା ପାଇଁ ଏବଂ ପରିବାର ମଧ୍ୟ ସପୋର୍ଟ କରିନଥିଲେ, କିନ୍ତୁ ଆଖପାଖର ଲୋକମାନଙ୍କର ସମାଲୋଚନା ମଧ୍ୟ ଆପଣ ସେ ସମୟରେ ଶୁଣିବାକୁ ପାଇଥିଲେ। କେତେ ଧୈର୍ଯ୍ୟର ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଆଗକୁ ବଢିଛନ୍ତି?
ପ୍ରଥମରୁ ଯେତେବେଳେ ଧୈର୍ଯ୍ୟର ସହିତ ହିଁ ଥିଲି, କିନ୍ତୁ ବର୍ତ୍ତମାନ ଏତେ ବି ଆଉ କିଛି ଶୁଣିବାକୁ ପଡ଼ୁନି। କିନ୍ତୁ କେହି କେହି ନୂଆ ଯେଉଁମାନେ ବସୁଛନ୍ତି ମୋ ଅଟୋରେ, ଯେଉଁଟାକି ଯେହେତୁ ଆମେ ଓଲାରେ କେବଳ ଅନଲାଇନ୍ କରୁଛୁ, ତ ସେଥିରେ ନୂଆ ନୂଆ ଯେଉଁମାନେ କଷ୍ଟମର ଦେଖୁଛନ୍ତି ଯେ ଏଇଟା ଗୋଟେ ଲେଡ଼ି ଅଟୋ ଡ୍ରାଇଭର, ତ ସେ ବିଶ୍ୱାସ ବି କରିପାରୁନାହାନ୍ତି କି ହଠାତ୍ ଭଏସ୍ କଲ୍ରେ କଥା ହେଲା ବେଳକୁ ବି ସେମାନେ ଦରକାର ପଡ଼ିଲେ ଜଣେ ଜଣେ କଥା ହେଉଛନ୍ତି, ଆଉ ଜଣେ ଜଣେ ଅଛନ୍ତି ଯେ ଡାଇରେକ୍ଟଲି ରାଇଡ଼୍ କ୍ୟାନସେଲ୍ କରିଦେଉଛନ୍ତି। ଏମିତି ବି ଚିନ୍ତାଧାରା ଅଛି ଆଜି ପର୍ଯ୍ୟନ୍ତ ବି ଆମ ସ୍ମାର୍ଟ ସିଟିରେ ବି। ଆଉ ବହୁତ ହି ଲୋକ ଅଛନ୍ତି ବହୁତ ଭଲ ଆଉ ବହୁତ ସୁନ୍ଦର ପଦକ୍ଷେପ କହିକିରି ଖୁସିରେ ଯାଉଛନ୍ତି।
ତ ଏଇ ଯୋଉ ଚିନ୍ତାଧାରା ଯୋଉ ରଖୁଛନ୍ତି ଲୋକମାନେ, ଝିଅ ପିଲାଟେ ଅଟୋ ଚଲେଇବ, କେମିତି କଣ ଚଲେଇବ, ପହଞ୍ଚିବ ନା, ଏଇ ଚିନ୍ତାଧାରା କେବେ ବଦଳିବ ବୋଲି ଭାବୁଛନ୍ତି?
ଧୀରେ ଧୀରେ ଚେଞ୍ଜେସ୍ ଆସିଲାଣି, କିନ୍ତୁ ଆଗକୁ ମଧ୍ୟ ଆହୁରି, ଯେହେତୁ ବର୍ତ୍ତମାନ ଆମର ସ୍ମାର୍ଟ ସିଟିରେ ଯେଉଁଟାକି ଇ ରାଇଡ଼୍ କୁଟ୍ସ ଆଣିଛି, ବର୍ତ୍ତମାନ ମାର୍କେଟରେ ବହୁତ ଅଟୋ ଚାଲିବ, ତ ସେଥିରେ ନିହାତି ସମସ୍ତଙ୍କର ମନ ପରିବର୍ତ୍ତନ ହେଇଯିବ। କାହିଁକିନା ମୁଁ ସେଥିପାଇଁ ନିହାତି ଭାବରେ ଟ୍ରେନିଂ ନେଉଥିଲି, ଯେକି ଝିଅମାନଙ୍କର ଯେଉଁ ମନୋବଳ ଆଉ ସାହସ ଅଛି, ମାନେ ଯେଉଁଟାକି ପାତ୍ରପଡ଼ାରେ ଆମର ଟ୍ରେନିଂ ନେଉଛନ୍ତି ବହୁତ ଝିଅ ପିଲା ଘରୁ ବାହାରିକି ଯାଉଛନ୍ତି ଏବଂ ଟ୍ରେନିଂ, ଥିଓରିଂ, ପ୍ରାକ୍ଟିକାଲି ସବୁ କରୁଛନ୍ତି। ସେଇଟା ମୋତେ ବି ବେଶୀ ଖୁସି ଲାଗୁଛି ଯେ ଆଗକୁ ବର୍ତ୍ତମାନ ମହିଳାମାନେ ଆଗ ଧାଡ଼ିକୁ ଆସିବା ପାଇଁ ସେମାନେ କେତେ ଏକ୍ସପ୍ଲେନେସନ୍, ମାନେ କେତେ ଖୁସିରେ ଆସୁଛନ୍ତି।
କାହିଁକି ଭାବୁଛନ୍ତି ଆପଣ ଲୋକମାନେ ଏଇ ଯୋଉ ଗୋଟେ ଚିନ୍ତାଧାରା ବଦଳୁନାହାନ୍ତି, କାହିଁ ଭାବୁଛନ୍ତି କଣ ସେମାନଙ୍କ ଭିତରେ ରହିଯାଉଛି, କାହିଁ ସେମାନେ ଭାବି ପାରୁନାହାନ୍ତି ଯେ ପୁରୁଷ ସହିତ ମହିଳା ସମାନ ହେବା ଦରକାର?
ନିଶ୍ଚିତ ଭାବରେ ଦେଖନ୍ତୁ, ପୁରୁଷ ଯଦି ଯେଉଁ କୌଣସି କାମଟା କରିପାରୁଛି, ସେଇ କାମଟା ମହିଳା ଜଣେ ବି କାହିଁକି କରିପାରିବ ନାହିଁ? କ'ଣ ପୁରୁଷ ଯେଉଁ କାମଟା ଖାଲି କରିପାରିବ, ଗାଡ଼ି ଚଲେଇ ପାରିବ, ଷ୍ଟିଅରିଂ ଧରିପାରିବ, ସବୁକିଛି କରିପାରିବ, ଆଉ ମହିଳାକୁ ଯେଉଁ ସେମାନେ ଦୁର୍ବଳ ଭାବୁଛନ୍ତି, ଅବଳା ଯେଉଁ ଭାବୁଛନ୍ତି ଯେ ଝିଅ ପିଲା ଗୋଟେ କେବଳ ଓଢ଼ଣା ପକେଇକି ଘରର ଚାରିକାଣ ଭିତରେ ରହିବ, ସେ ଖାଇବି ରୋଷେଇ କରିବ, ଛୁଆ ପିଲାଙ୍କର ଦାୟିତ୍ୱ ନେବ, ସ୍ୱାମୀ ସେବା କରିବ, ସେଇଟା ଭୁଲ ଧାରଣା। ଗୋଟିଏ ଝିଅ ଯଦି ଆଜି ଚାହିଁବ ସବୁ କ୍ଷେତ୍ରରେ ସବୁ ଇଏରେ ଆଗ ଧାଡ଼ିରେ ବର୍ତ୍ତମାନ ବି, ଆଉ ପୁରୁଷ ଆଉ ମହିଳା ସମାନ ଅଧିକାର।
ସସ୍ମିତା ମ୍ୟାଡାମ, ଯଦି ଆମେ ନିଜେ ମହିଳାମାନେ ସେମାନେ ଭାବୁଛନ୍ତି କି ଆମେ ପୁରୁଷ ସହିତ ତାଳ ଦେଇ କାମ କରିପାରିବା, ଯୋଉ କାମ ପୁରୁଷ କରୁଛନ୍ତି ସେ କାମ ମହିଳା କରିପାରିବେ, ତାହେଲେ ପୁରୁଷମାନେ କାହିଁକି ଭାବି ପାରୁନାହାନ୍ତି, ସେ କାହିଁକି ସେତିକି ସେମାନେ କନଫିଡେନ୍ସ ନେଇ ପାରୁନାହାନ୍ତି ଝିଅମାନଙ୍କୁ ସେ ଦିଗରେ?
ନାଇଁ, ଆମେ କେବେ କହିପାରିବାନି ଯେ ପୁରୁଷମାନେ କେବଳ ଅବଜେକ୍ସନ କରୁଛନ୍ତି, କିଛି ମହିଳା ବି ଅବଜେକ୍ସନ କରୁଛନ୍ତି। କିନ୍ତୁ ମହିଳାମାନଙ୍କୁ ପୁରୁଷମାନେ କରୁଛନ୍ତି କହି କହିକି ଆମେ ପୁରୁଷ ସମାଜକୁ ପଛରେ ପକେଇଦେବା, ସେମାନଙ୍କୁ ଗୋଡ଼ ଟାଣି ତଳକୁ ନେଇ ଆସିବା, ସେମିତି ନୁହେଁ। ବହୁତ ଆମର ଯେଉଁ ରାଜା ମହାରାଜା ବି ଥିଲେ, ସେମାନେ ମଧ୍ୟ ନାରୀମାନଙ୍କୁ ସେମାନେ ଯୁଦ୍ଧ କ୍ଷେତ୍ରକୁ ପଠାଉଥିଲେ। ସେଠି କେଉଁଠି ପୁରୁଷ ସମାଜ ଥିଲା? ସେଇ ପୁରୁଷ ସମାଜ ହିଁ ପଠେଇଥିଲେ, ସେଇମାନେ ହିଁ କରୁଥିଲେ ସବୁ, ନାରୀମାନଙ୍କୁ ଆଗକୁ ଆଣିଥିଲେ। ଆଜି ଆମର ଇନ୍ଦିରା ଗାନ୍ଧୀ ଆସିଛନ୍ତି, ତାଙ୍କ ବାପାଙ୍କର ବିନା ସପୋର୍ଟରେ ତ ସେ ଆସିଯାଇନାହାନ୍ତି। କି ଆମର ଅନ୍ୟାନ୍ୟ ଯେତେ ଜଣ ବିଭିନ୍ନ IAS officer ଅଛନ୍ତି, ଆମେ ରାଜନୈତିକ କ୍ଷେତ୍ର ହଉ, ଆମେ କାର୍ଯ୍ୟକ୍ଷେତ୍ର ହଉ, ଆଜି ଆମେ PSU chairman ମାନଙ୍କୁ ବି ଦେଖିବା, ବିଭିନ୍ନ କ୍ଷେତ୍ରରେ ଦେଖିବା ମହିଳାମାନେ ଆସିଛନ୍ତି, ସେମାନଙ୍କ ପଛରେ ନିଶ୍ଚିତ ପୁରୁଷମାନଙ୍କର ବି ବହୁତ ହାତ ଅଛି, ବହୁତ ସହଯୋଗ ଅଛି ସେମାନଙ୍କର। ସେଥିପାଇଁ ଆମେ କହିପାରିବାନି ଯେ କେବଳ ପୁରୁଷମାନେ ହିଁ ଆଗକୁ ନେଉଛନ୍ତି। କିନ୍ତୁ ଏଇ ଯେଉଁ ପ୍ୟାଟ୍ରିଆର୍କିକ୍ ଫ୍ୟାମିଲି ଯେଉଁଟା ରହୁଛି, ଆସ୍ତେ ଆସ୍ତେ ତାର ଭଗ୍ନ ହେଇଯିବା ଦରକାର। କି ପ୍ୟାଟ୍ରିଆର୍କିକ୍ ଯେଉଁ ପିତୃକେନ୍ଦ୍ରିକ ଯେଉଁଟା ଥିଲା, ସେସବୁ ରହିବା ଉଚିତ ନୁହେଁ। କାହିଁକିନା ମହିଳା ସବୁକିଛି କରିପାରିବ, ଲୋକ ବୁଝିଲେଣି। ଆମେ କହୁଛେ କି ଆମେ କାନ୍ଧରେ କାନ୍ଧ ମିଶାଇ ସାଥୀ ହେଇ ଆଗକୁ ଚାଲିବା। ଏମିତି ନୁହେଁ ଯେ କେବଳ ନାରୀ ହିଁ ଆଗକୁ ଯାଆନ୍ତୁ, ପୁରୁଷ ପଛକୁ ଆସନ୍ତୁ, ସେମିତି ନୁହେଁ। ପୁରୁଷ ସମାଜ ବି ବୁଝୁଛନ୍ତି କି ଆମେ ଗାଡ଼ି ଚଲେଇବାରେ କ'ଣ ଅଛି, ଗୋଟେ ଗାଡ଼ି କ'ଣ ଗୋଟେ ନାରୀ ଚଲେଇ ପାରିବନି? ସେଥିରେ ନାରୀ ଆଉ ପୁରୁଷର ବିଭେଦ କେଉଁଠି ରହିଲା? ରହିଲା ମାନସିକ ଡେସିସନ୍। ନାରୀ ବି ବାଁକୁ ଚଲେଇ ପାରିବ, ନାରୀ ବି ଡାହାଣକୁ ଚଲେଇ ପାରିବ, ନାରୀ ବି ଡେସିସନ୍ ନେଇପାରିବ। ଯେଉଁଠି ରାଜନୈତିକ କିମ୍ବା ଡେସିସନ୍ କ୍ଷେତ୍ରରେ ନାରୀ ଆସିଯାଉଛି, ଗାଡ଼ି ଚଲେଇବା ତା ପାଇଁ କିଛି ଗୋଟେ ବଡ଼ କ୍ଷେତ୍ର ନୁହେଁ। କିନ୍ତୁ ଆମର କେବଳ ରହିଛି ମାନସିକତା ଯେ ଝିଅ ପିଲାଟେ ବାହାରକୁ ବାହାରି ପାରିବନି। ତାର କାରଣ କ'ଣ? ସେ ସୁରକ୍ଷିତ ନୁହେଁ, ସେ ସୁରକ୍ଷିତ ନୁହେଁ ଆମ ସମାଜରେ, ଯାହାକି କାଲିକି କିଛି ଅସୁବିଧା ହେଲେ ବାପାଙ୍କ ଉପରେ ସେ ବୋଝ ହେଇଯିବ। ସେଇଟା ଗୋଟେ ମାନସିକତାରେ ରହୁଛି। ଯେବେ ଯେଉଁମାନଙ୍କ ମନରେ ସେଇ ମାନସିକତା ଚେଞ୍ଜ ହେଇଯାଇଛି, ସେମାନେ ନିଶ୍ଚିତ ନାରୀମାନଙ୍କୁ ଆଗକୁ ଆଣିଛନ୍ତି, ଆଉ ନାରୀମାନେ ସେଇ କ୍ଷେତ୍ରରେ ବି ଆଗକୁ ଚାଲିକି ଯାଇଛନ୍ତି। ଆଉ ସେମାନେ ପୁରା ସକ୍ସେସ୍ ବି ହେଇଛନ୍ତି ସେଥିରେ। ସେଥିପାଇଁ କିଛି ଅସୁବିଧା ନାହିଁ। ନାରୀ ପୁରୁଷ ସମସ୍ତେ ଆମେ ସମାନ। 1848 ମସିହାରୁ ଦେଖିଲେ ଆଜି ପର୍ଯ୍ୟନ୍ତ ଆମେ ବହୁ କ୍ଷେତ୍ରରେ ନାରୀମାନଙ୍କୁ ବହୁତ ଆଗରେ ଦେଖିଛେ। ଆମ ଠାକୁରମାନଙ୍କ ମଧ୍ୟରେ ଦେଖିଲେ ବି ଦୁର୍ଗା, ସରସ୍ୱତୀ ଏମାନେ ସବୁ ନାରୀ ହିଁ ଥିଲେ। ସେତେବେଳେ ମଧ୍ୟ ଭଗବାନ ମଧ୍ୟ ନାରୀମାନଙ୍କର ମଧ୍ୟ ସୁରକ୍ଷା କରିଛନ୍ତି, ସମ୍ମାନ କରିଛନ୍ତି। ଆଉ ନାରୀମାନେ ବିଭିନ୍ନ ଯୁଦ୍ଧ ବି ଜିତିକି ଆଗକୁ ନେଇକି ଆସିଛନ୍ତି। ସେଥିପାଇଁ ନାରୀ କିଛି ପଛରେ ରହିବା ଉଚିତ ନୁହେଁ, ଏଇଟା ନିଶ୍ଚିତ ବୁଝିବା ଦରକାର। ଆଉ ନାରୀ ସୁରକ୍ଷା କଥା ରହିଲା, ନାରୀ ନିଜର ସୁରକ୍ଷା ଯେବେ ନିଜେ କରିପାରିବ, କୌଣସି ପୁରୁଷ ଉପରେ ବି ଡିପେଣ୍ଡ ହେବା କିଛି ଆବଶ୍ୟକତା ନାହିଁ।
ଆଜ୍ଞା ସନ୍ତୋଷୀ ମ୍ୟାଡାମ, ଆପଣଙ୍କର ଗୋଟେ ଜଣେ ଝିଅ ବି ଅଛି ଯେ 10 ବର୍ଷର, ଏବଂ ସେ ଝିଅ ଆପଣଙ୍କ ଆପଣ ଯେତେବେଳେ ଅଟୋ ଚଲାନ୍ତି ସେ ଝିଅ ସେତେବେଳେ କ'ଣ ଭାବିଥାଏ, କ'ଣ କିଛି କେବେ କହିଛି?
ମୋ ଝିଅ ଆଜି ପର୍ଯ୍ୟନ୍ତ କିଛି କେବେ ବି କହିନି, କାରଣ ସିଏ ବହୁତ ଖୁସି ଯେହେତୁ ମାନେ ନିଜେ ବି ଯେହେତୁ ଛୋଟବେଳୁ ଦେଖି ଆସିଛି ଗାଡ଼ି ପଛରେ ସିଏ ଶୋଇକି ଯାଏ। ମୁଁ ବି ଲାଇଭ୍ ଲଙ୍ଗ୍ ଡ୍ରାଇଭ୍ରେ ଯାଏ ଏବଂ ଯେଉଁଟାକି 2017 ମସିହାରେ ଯେଉଁ ଦିଲ୍ଲୀ ଯାଇଥିଲି ଅଟୋ ନେଇକିରି ବି, ସେଇ ସମୟରେ ମଧ୍ୟ ସିଏ ବି ଷ୍ଟ୍ରଗଲ୍ କରିଛି। ତେଣୁ ସେ ଅଙ୍ଗେ ଲିଭେଇଛି ବି, ସେ କହିବନି କେବେ ଯେ ମୁଁ ହିଁ ତାର ମା ଆଉ ମୁଁ ହିଁ ତାର ବାପା। ସେ କେବେ କେବେ ହେଲେ କହିନି ଯେ ମା ତମେ ଆଜି ଅଟୋ ଚଲାଅନି କି ଆଜି ଯାଅନି କି ଆଜି ଏମିତି କରନି ସେମିତି କରନି। କାରଣ ହଷ୍ଟେଲରେ ରହିକି ପାଠ ମଧ୍ୟ ବି ପଢ଼ୁଛି ସେ, ଆଉ ହଷ୍ଟେଲରେ ବି ଡେଲି କଥା ହୁଏ ଫୋନ୍ କରିକିରି ସମସ୍ତଙ୍କ ସାଙ୍ଗରେ ବି, ମୋତେ ବି ଫୋନ୍ କରେ। ତାପରେ ସେ ବହୁତ ଖୁସି ବି ହୁଏ ଯେ ମାମା ଘରକୁ ଫେରିଲଣି କି ନାହିଁ, କ'ଣ କରୁଛ କ'ଣ ନାହିଁ, କି ଗାଡ଼ି ନେଇ ବାହାରେ ଅଛ। ବାହାରେ ଥିଲେ ଯଦି ସେ ନିଜେ କହିବ ଗାଡ଼ି ଚଲାଉଛ, ଘରକୁ ଫେରିଲେ କଥା ହେବା, ଏବେ ଫୋନ୍ କରନ୍ତିନି, କଥା ହୁଅନି, ଏମିତି କହିକି ସେ ବି କାଟିଦିଏ ଫୋନ୍ଟା। ମାନେ ବହୁତ ବୁଝିବା ସୁଝିବା ଗୋଟେ ଝିଅ, ଛୋଟ ଝିଅଟେ, ତଥାପି ସେ ବହୁତ ମାନେ ମୋତେ ନିଜକୁ ସେ ବି ସାନ୍ତ୍ୱନା ଦିଏ ଯେ ବେଶୀ ରାତି ଯାଏଁ ରହିବନି। ମାନେ ତାକୁ କିଏ ଶିଖାନ୍ତି ସେଠାରେ କି କିଏ କ'ଣ କୁହନ୍ତି ସେ କଥା ମୁଁ ଜାଣିନି।
ତ ଯୋଉ ଆଖପାଖ ପଡ଼ିଶା ଅଛନ୍ତି, ଯାହା ଆପଣ କହିଲେ ଆଗରୁ ସେ କଥା ଶୁଣୁଥିଲେ କିନ୍ତୁ ଏବେ ସେ କଥା ଶୁଣିବାକୁ ମିଳୁନି, ଏବେ ସମାଲୋଚନା ଶୁଣିବାକୁ ମିଳୁନି, କିନ୍ତୁ ଆଖପାଖ ପଡ଼ିଶା ମାନେ ମଧ୍ୟ ଏଇସବୁ କଥାରେ ଆମେ ଯଦି କହିବା ସେମାନଙ୍କ କଥା ଆମେ ଶୁଣିବା କଥା ନୁହେଁ, କିନ୍ତୁ ସେମାନେ ମଧ୍ୟ ଏ କଥାକୁ ନେଇ ସମାଲୋଚନା କରିଥାନ୍ତି, ସେସବୁର କେବେ ସାମ୍ନା କରିଛନ୍ତି?
ଏଇଟା ଦେଖନ୍ତୁ ମ୍ୟାଡ଼ାମ୍, ଗୋଟେ କଥା, ଆମର ଯେଉଁଟାକି ଗାଁ ଗହଳି, ଯେଉଁଟାକି ଜଙ୍ଗଲ ଏରିଆ, ଯେଉଁ ବେଶିକି ଲୋକାଲ ମଫସଲ, ଯେଉଁମାନେ କି ଆଦିବାସୀ ଟାଇପ୍ର ଲୋକ ଅଛନ୍ତି, ଯିଏକି ପଛୁଆ ବର୍ଗର ଲୋକ, ଏଇ ଚିନ୍ତାଧାରା ତାଙ୍କର ମନରେ ଏଇ ଗୋଟାଏ ଉଙ୍କି ଆସେ କେବଳ। ନହେଲେ ଆଜିକା ଡେଟ୍ରେ ସ୍ମାର୍ଟ ସିଟି ଯେଉଁଟାକି ଭୁବନେଶ୍ୱର କୁହାଯାଉଛି, ଭୁବନେଶ୍ୱରରେ ଆଜି ପର୍ଯ୍ୟନ୍ତ କେହି ହେଲେ ବି କିଛି କହିନାହାନ୍ତି। କିନ୍ତୁ ସେଇଟା କେବଳ ମୋ ଗାଁରେ ଯେତେବେଳେ ପ୍ରଥମ ମୁଁ ଅଟୋ ଚଲେଇବା ଆରମ୍ଭ କରିଥିଲି, ସେଇଠାରେ ମୋତେ ସବୁ ଗାଁରେ, ଏମିତି କେଉଁ ଗାଁ ନୁହଁ କି ମୋତେ ସେଇ ଆଖପାଖ ଗାଁରେ ସମସ୍ତେ କହୁଥିଲେ। କିନ୍ତୁ ବର୍ତ୍ତମାନ କିଛି ଦିନ ପରେ ଚଲିଲା ପରେ ସେମାନଙ୍କର ସମସ୍ତଙ୍କର ଯେ ଗୋଟେ ବିଶ୍ୱାସ ଆସିଗଲା, ଯେଉଁ ଭଲ ପାଇବା ଯେ ଯାହା ହଉ।
ସମସ୍ତେ ଗ୍ରହଣ କରିନେଲେ ଏବଂ ଆମେ ଆଶା କରିବା ଏଇଭଳି ଆପଣଙ୍କ ଠାରୁ ଉଦାହରଣ ସମସ୍ତେ ନିଅନ୍ତୁ ଏବଂ ସବୁ ଝିଅ ଯେଉଁମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚାହୁଁଛନ୍ତି ଏବଂ ଏଭଳି ଦୁଃସାହସିକ କର୍ମକ୍ଷେତ୍ରକୁ ଚାହୁଁଛନ୍ତି ଚୁଜ୍ କରିବାକୁ, ସେମାନେ ମଧ୍ୟ ଆଗକୁ ବଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଜି ଆଲୋଚନା କରିଥିବାରୁ, ସାମିଲ ହୋଇଥିବାରୁ। ଆପଣଙ୍କର ଯେଉଁ କଥାଟି ଆମେ ଜାଣିଲୁ, ଭିତର କଥା, ଯେଉଁ ଆପଣ କେତେ କଷ୍ଟ କରିଛନ୍ତି ଏବଂ ଆଜି ସଫଳତାର ଷ୍ଟିଅରିଂ ଧରିଛନ୍ତି ଏବଂ ସଫଳତାର ଅନ୍ୟମାନଙ୍କ ପାଇଁ ଉଦାହରଣ ମଧ୍ୟ ଦେଇଛନ୍ତି। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।